ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ସୁନ୍ଦର ଚଟପଟା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ କେମିତି ଲାଗୁଛି ଗଛପତ୍ର ସବୁ। ଯଦି ଭଲ ଲାଗୁଥିବ ସାଙ୍ଗମାନେ, କମେଣ୍ଟ କରି ଜଣାଇବେ ନିଶ୍ଚିତ। ଭଲ ତ ନିଶ୍ଚିତ ଲାଗିବ ନା। କେତେ ଛୋଟ ପିଜୁଳି ଗଛଟା ହେଇଛି ଦେଖୁଛନ୍ତି ତ ସାଙ୍ଗମାନେ। ପିଜୁଳି ବି ହେଇଛି ଟିକେ ଟିକେ, ହାଇବ୍ରିଡ଼ ପିଜୁଳି ଗଛଟା। ତାପରେ ଏଇ ଦେଖନ୍ତୁ ତେଜପତ୍ର ଗଛଟା। ତାପରେ ଦେଖିବା ଚାଲନ୍ତୁ ଟିକେ ପଣସ ଗଛଟା, କୁନି ପଣସଟେ ହେଇଛି ଆମର, ଦେଖନ୍ତୁ ସାଙ୍ଗମାନେ। କାହାକୁ ପଣସ ଖାଇବାକୁ ଭଲ ଲାଗେ କମେଣ୍ଟ କରି ଜଣାଇବେ। ମୋତେ ତ ଭଲ ଲାଗେ ପଣସ କଠା ତରକାରୀ। ଆପଣମାନଙ୍କୁ ଭଲ ଲାଗେ କି କ'ଣ କମେଣ୍ଟ କରି ଜଣାଇବେ। ଆଜି ଆମର ରୋଷେଇ ଶାଳକୁ ଯିବା ଚାଲନ୍ତୁ। ବାବା ସ୍ୱାମୀ ମୋର ସାଇଁ କାଟିବାରେ ପୁରା ବ୍ୟସ୍ତ। ସେ ସାଇଁଟା କାଟି ଦେଇଥିଲେ, ଯାହା ହଉ ମୋତେ ଟିକେ ସାହାଯ୍ୟ କରିଦେଇଛନ୍ତି। ଆଉ ଘରେ ରହିଲେ ସାହାଯ୍ୟ କରନ୍ତି। ଆଉ ତାପରେ ମୁଁ ପନିରଟାକୁ କାଟିକି ଟିକେ ରଖିଦେଇଥିଲି ତରକାରୀ କରିବା ପାଇଁ। ଆ ଭିତରେ କଢ଼େଇକି ବସେଇକି ଗରମ କରାହେଇଯାଇଥିଲା, ତେଲ ତାତି ଯାଇଥିଲା, ପନିର ଭଜା ହେବ। ଚାଲିଛି ଚାଲିଛି, ପନିର ଭଜା ଚାଲିଛି ଚାଲିଛି ଚାଲିଛି। ସାଙ୍ଗମାନେ, ଆଜି ଆପଣମାନେ ସବୁ ପୂର୍ଣ୍ଣମୀରେ କ'ଣ ଖାଇଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ଭେଜ୍ ଖାଇଲେ ନା ନନଭେଜ୍ ଖାଇଲେ ନା କ'ଣ କ'ଣ ଆଇଟମ୍ ସବୁ ଖାଇଲେ? ପନିର ଆମର ଭଜା ହେଇସାରିଲାଣି। ମୁନ ମୁନ କରିକି ଆମର ପନିରଟା ଭଜା ହେଇଯାଇଥିଲା, ପୁରା କଟା ହେଇଥିଲା ଚୁନ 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 ଚୁନ। ପନିର ଭଜା ରେଡ଼ି ହେଇଗଲା। ତାପରେ ଆମେ ଆଳୁକୁ ଟିକେ ଭାଜି ନେଇଯିବା। ଆଳୁ ବି ଆମର ଭଜା ହେଇ ହେଇ ଆସିଲାଣି, ପୁରା ନାଲି ନାଲି ପଡ଼ିଗଲାଣି। ପନିର ଆଉ ଆଳୁ ଭଜା ହେଇଗଲା। ତାପରେ ଆମେ ତେଲ ଟିକେ ପୁଣି ଆଡ଼୍ କରିକି ପିଆଜ ପକାଇବା। ପିଆଜ ଭଲସେ ହେବା ପର୍ଯ୍ୟନ୍ତ ଟିକେ ତାକୁ ଘାଣ୍ଟିବା, ଏପଟ ସେପଟ କରିବା। ଆଉ ପିଆଜ ପୁରା ମେରୁନ୍ ହେଇଗଲାଣି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା ସାଙ୍ଗମାନେ, କାରଣ ତରକାରୀର କଲର୍ ଫ୍ଲେଭରଟା ବଢ଼ିଆ ଆସିବ। ପିଆଜ ହେଲା ପରେ ଟିକେ ଲଙ୍କା ଗୁଣ୍ଡ ପକାଇ ସାଙ୍ଗେ ସାଙ୍ଗେ ପୁଣି ଅଦା ପେଷ୍ଟଟା ପକାଇଦେବା। ତାପରେ ମସଲା ହେଇଗଲା ପରେ ଆମେ ପନିର ଆଉ ଆଳୁକୁ ଢାଳିକି କଷି ଦେଇଥିଲେ। ତାପରେ ଦେଖନ୍ତୁ, ଆମର ପନିର ତରକାରୀ କଷା ଚାଲିଛି, କଷା ଚାଲିଛି। ତାପରେ ହେଇଗଲା ଫାଇନାଲି ଲୁକ୍ରେ। ଆମେ କ'ଣଟେ ଆଡ଼୍ କରିବା? ଗରମ ମସଲା। ଯେତେ ତରକାରୀ ଭଲସେ ରାନ୍ଧ, ଯଦି ଆମର ରୁଚି ମସଲା ପଡ଼ିନି ନା, ତରକାରୀର ସ୍ୱାଦ ପୁରା ଗଲା। ଆଉ ମସଲା ତାକୁ କମ୍ପ୍ଲିଟ୍ ଗୋଟେ ଟେଷ୍ଟ ଦିଏ। ରୁଚି ମସଲା ଆମର ପଡ଼ିଯାଇଥିଲା। ତାପରେ ଆମର ସାଇଁ ଆସିଥିଲେ, ଆଗମନ କରିଥିଲେ, କଢ଼େଇ ଭିତରକୁ ଆସିଯାଇଥିଲା ସାଙ୍ଗମାନେ। ଆମ ଆଡ଼େ ପିଆଜ ଷଣ୍ଢା ବି କୁହନ୍ତି, ସାଇଁ ବି କୁହନ୍ତି। ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଆଉ ସାଇଁ ଭଜା ଖାଇବାକୁ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିକି ତ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ଆଉ ଆଜିର ସ୍ପେଶାଲ୍, ସଣ୍ଡେ ସ୍ପେଶାଲ୍ ଆପଣମାନେ କ'ଣ କଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ସାଇଁ ଭଜାଟା ହେବା ପାଇଁ ବହୁତ ସମୟ ନିଏନି, ବହୁତ କମ୍ ସମୟ ଭିତରେ ସାଇଁ ଭଜାଟା ରେଡ଼ି ହେଇଯାଇଥାଏ। କିନ୍ତୁ ଗୋଟେ ଦେଶୀ ସାଇଁର ଟେଷ୍ଟ ଗୋଟେ ଅଲଗା ବାସ୍ନା ଥାଏ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୋର ତ ବହୁତ ପସନ୍ଦ। ପଖାଳ ସହିତ ସାଇଁ ଭଜା ହେଇଛି ମାନେ ଉଡ଼ିଲା ପଖାଳ। ମୋ ପୁଅର ବି ବହୁତ ପସନ୍ଦ ସାଇଁ, ଆମ ସମସ୍ତଙ୍କର। ତା ବାବାଙ୍କର ବି ବହୁତ ପସନ୍ଦ ସାଇଁ, ମୋ ଶାଶୁଙ୍କର ବି ବହୁତ ପସନ୍ଦ ସାଇଁ। ଆମ ସମସ୍ତଙ୍କର ବହୁତ ପସନ୍ଦ ସାଇଁ ଭଜା। ହେଇ ଆସିଲାଣି, ଟିକେ ଲଙ୍କାଗୁଣ୍ଡ ପକେଇକି ଲାଷ୍ଟରେ, ନହେଲେ ପୋଡ଼ିଯିବ ଟିକେ, ପକେଇକି ତାକୁ ଟିକେ ଏପଟ ସେପଟ କରିକି କାଢ଼ିଦେବା। ଆଉ ସାଇଁ ଭଜା ଆମର ହେଇ ଆସିଲାଣି। ତ ଆଜିର ରୋଷେଇ ସବୁ ସରିଯାଇଛି ସାଙ୍ଗମାନେ। ଏପଟେ ସାଇଁକି କାଢ଼ିଦେବା ଟିକେ। ତାପରେ ପନିର ତ ହେଇସାରିଛି, ଆଉ କଲରା ତ ଆଗରୁ ମୁଁ କରିଦେଇଥିଲି। ଅଲମୋଷ୍ଟ ଆଜିର ରୋଷେଇ ଏତିକିରେ କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ଆପଣମାନେ ଆଜି କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓକୁ ଦେଖିବେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ। ପ୍ଲିଜ୍ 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 ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନେ। ମୋ ଭଣଜା ଖାଉଛି, ଟେଷ୍ଟ କେମିତି ହେଇଛି ମୁହଁ ଦେଖାଉନି, କେତେ ଲାଜ ତାର ଦେଖୁଛନ୍ତି ତ ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।